ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
कि उसके आने का वक्त आ गया है। आ रहा हूं मैं। नाम तो सुना होगा।
ଆପଣଙ୍କ ପରିଚୟ ଦେବେ।
ମୁଁ କିରନ୍ କୁମାର ସୋରେନ୍। ମୁଁ OPSC OCS 2021ରେ ମୁଁ 361 ର୍ୟାଙ୍କରେ ମୁଁ କ୍ଲିୟର୍ କରିଛି। ଖୁସି ତ ମୁଁ ବହୁତ ଅଛି। ଏବେ ଯେହେତୁ ଓଡ଼ିଶା ପ୍ରଶାସନିକ ସେବାରେ ମୁଁ ଜଏନ୍ କରିବି, ବହୁତ ଖୁସି ଅଛି ଆଉ ଆଗକୁ ଆଶା ବି ରଖିଛି ଭାରତୀୟ ପ୍ରଶାସନିକ ସେବାରେ ଜଏନ୍ କରିବାର। ଇନଫ୍ୟାକ୍ଟ ମୁଁ ଏଇଟା କେବଳ ଏଇଟା ଗୋଟେ ଚାକିରି ହିସାବରେ ନୁହଁ, ଏଇଟା ଗୋଟେ ସେବା ହିସାବରେ। ଆମେ ଯେହେତୁ ଆମକୁ ସରକାର ଗୋଟେ ଉତ୍ତରଦାୟିତ୍ୱ ଦେଉଛନ୍ତି ଯେ ଲୋକମାନଙ୍କ ପାଖକୁ ତୁମେ ପହଞ୍ଚିକି ଯାଇ ସେବା, ଏସବୁ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ତୁମେ ଆଭେଲ୍ କରେଇ ପାରିବ, ତ ମୁଁ ବହୁତ ଖୁସି ଅଛି ଯେ ଗ୍ରାଉଣ୍ଡରେ ଯାଇକି ମୁଁ ଲୋକମାନଙ୍କ ପାଖରେ ସ୍କିମ୍ସ ଇମ୍ପ୍ଲିମେଣ୍ଟେସନ୍ କରିପାରିବି।
ଜୀବନ କେତେ କଷ୍ଟ ଥିଲା ଆପଣଙ୍କର ମାଆଙ୍କ ପ୍ରେରଣା ଯେତେବେଳେ ବାପା କୁହ, କଥା କୁହନ୍ତୁ, କଥା କୁହନ୍ତୁ।
ହଁ।
ତାହେଲେ
ସବୁଠୁ ବଡ଼ କଥା ହେଉଛି, ଏଠି ଚାକିରି କଲା ଦିନଠୁ ମାନେ ଏମିତି ଗୋଟେ ଆଶୀର୍ବାଦ ମୋ ପ୍ରତି କେନ୍ଦ୍ରାପଡ଼ାର ମାଟିର ଥିଲା। ମାନେ ମୋର ଦୁଇ ପୁଅ ନବୋଦୟ, ଦୁଇ ପୁଅ ସେଟା ଆଇଡ଼ିଆଲରେ ପଢ଼ୁଥିଲେ। ଦୁଇ ପୁଅ ନବୋଦୟ, ଦୁଇ ପୁଅ ସାଙ୍ଗରେ ଗଲେ ରେଭେନ୍ସା କଲେଜକୁ। ତାପରେ ରେଭେନ୍ସା କଲେଜ ପାଖରୁ ଜଣେ ଉତ୍କଳ ୟୁନିଭର୍ସିଟି ଗଲେ।
ଏ ମାଟି।
ହଁ, ଆଉ ମୟୂରଭଞ୍ଜ ଯେ ଦେବକୀ ମା ହେଲେ, କେନ୍ଦ୍ରାପଡ଼ା ଆମର ଯଶୋଦା ମାତା ହେଲା।
ବଢ଼ିଆ କଥାଟା କହିଲେ। ଯେତେବେଳେ ତ ଶୋଇଲେ କୋଉଠି, ଯେତେବେଳେ ହେଇଗଲା କହିବା କଥା ନା।
ସିଡ଼ିରେ ଆସିବା, ବ୍ୟାଗ୍ ପକେଇବା, ସେଗୁଡ଼ା ନେଇଛି। ମିଠା ସେତେବେଳେ ବାହାରି ନଥିଲା।
ଏଇ ଓହ୍ଲେଇ ପକା, ଓହ୍ଲେଇ ପକା। ସେତେବେଳେ ସେ ପୂର୍ବରୁ। ହଁ।
ବାବା।
ମୁଁ କହିଲି ସବୁ ନେଇଯାଇଛ ବୋଲି ବୀରେନ ହେରିକା। ମୁଁ କହିଲି ତମେ ସବୁ ନେଇ।